2012 ମସିହା ଧନେଶ୍ୱର ବେହେରା ହତ୍ୟା ଘଟଣାରେ ମାନ୍ୟବର ଜିଲ୍ଲା ଦୌରାଜଜ୍ 8 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 2012 ମସିହା ଦୁର୍ଗାଷ୍ଟମୀ ଦିନ ଯାଜପୁର ଟାଉନ ଥାନା ଅନ୍ତର୍ଗତ ଚୈନପୁର ପଞ୍ଚାୟତର ଗଣେଶ୍ୱରପୁର ଗ୍ରାମର ଧନେଶ୍ୱର ବେହେରା ଗଛ କାଟିବାକୁ ଯାଉଥିବା ବେଳେ ସେହି ଗ୍ରାମର 8 ଜଣ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ତାଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ ଯାଜପୁର ଥାନାରେ ଧନେଶ୍ୱରଙ୍କ ଭାଇ ବିଜୟ ବେହେରା ଏକ ଅଭିଯୋଗ କରିଥିଲେ। ପୋଲିସ କେସ୍ ରୁଜୁ କରି ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା। ତେବେ 18 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମାନ୍ୟବର ଜିଲ୍ଲା ଦୌରାଜଜ୍ 8 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇବା ସହ ପ୍ରତ୍ୟେକଙ୍କୁ 2000 ଟଙ୍କା ଜୋରିମାନା, ଅନାଦେୟ 6 ମାସ ଅତିରିକ୍ତ ଜେଲ୍ ଦଣ୍ଡ ଶୁଣାଇଛନ୍ତି।
ଯାଜପୁର PS case number 131 of 22/10/2012ରେ ମୁତାଫା ଧନେଶ୍ୱର ବେହେରାଙ୍କ ଭାଇ ବିଜୟ କୁମାର ବେହେରା ଯାଜପୁର ଥାନାରେ ଏତଲା ଦେଇଥିଲେ ଯେ ସେଇଦିନ ଅପରାହ୍ନ 2 ଘଣ୍ଟିକା ସମୟରେ ଆସାମୀମାନେ ତାଙ୍କ ଭାଇଙ୍କୁ ତେଣ୍ଟା, ଫାର୍ସା ଆଉ କଟୁରୀ ଠେଙ୍ଗାରେ ଧରି ଶୋଧାଶୋଧି କରି ତାଙ୍କୁ ଆକ୍ରମଣ କରି ଜୀବନରୁ ମାରି ଦେଇଥିଲେ। ଏଇ ଏତଲା ଯାଜପୁର ଥାନାରେ ହେଇଥିଲା ସେଇଦିନ। ତାପରେ ୟାରି ଉପରେ ତଦନ୍ତ ହେଇଥିଲା। ତଦନ୍ତ ପରେ 8 ଜଣ ଆସାମୀ ବିଚାରର ସମ୍ମୁଖୀନ ହେଇଥିଲେ। ସେ 8 ଜଣ ଆସାମୀଙ୍କର ସାକ୍ଷୀ ଏଥିରେ ଗ୍ରହଣ କରାଯାଇ 18 ଜଣ ସାକ୍ଷୀଙ୍କର ଜମାନବନ୍ଦୀ ନେଲା ପରେ ମାନ୍ୟବର ଜିଲ୍ଲା ଜଜ୍ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 302 ଦଫାରେ, ଭାରତୀୟ ପିଙ୍ଗଳ କୋଡ 302 ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡ କରାଯାଇଛି ଏବଂ ଜୋରିମାନା ହେଇଛି ମଧ୍ୟ 2000 ଟଙ୍କା, ଅନାଦାୟ 6 ମାସ ଜେଲ୍।
ମାମିନା ବେହେରା। ଘଟଣା କ'ଣ, ଆଗରୁ ତାଙ୍କର ଗଣ୍ଡଗୋଳ, ଧମକ ଦେଇଥିଲେ ମର୍ଡର କରିବା ପାଇଁ। ଆଉ ସେଦିନ ମାନିଲେନି, ଗଛ କାଟି ଗଲେ, ଡାକି ନେଇଗଲେ, ଧମକ ଦେଇଥିଲେ। ଇଏ ମାନିଲେନି, କହିଲେ କିଛି ମୋର କରିବେନି। ଏମିତିରେ ଯାଇ ଗଛ କାଟୁଛନ୍ତି, ଗଛକୁ ଚଢ଼ିଛନ୍ତି, ସବୁ ମିଶିକି ତାଙ୍କୁ ହାଣିଛନ୍ତି। ମୋତେ କହିଥିଲେ ଖାଇବାକୁ ନେଇକି ଯିବୁ, ମୁଁ ଖାଇବାକୁ ନେଇକି ଗଲା ଭିତରେ ସବୁ ମିଶିକି ହାଣୁଛନ୍ତି ପକେଇକି, ମନ୍ଦିରରୁ ଟେଣ୍ଟା ଆଣିକି ଭୁସିଛନ୍ତି ସବୁ, ବେକ ପୁରା ଛିଣ୍ଡେଇ ଦେଇଥିଲେ। ମୁଁ ଛୁଆ ଦୁଇଟାଙ୍କୁ ନେଇକି ଯାଇଥିଲି। ମୁଁ ଯେମିତି ଦଣ୍ଡ ପାଉଛି, ମା ଛୁଆ 4 ଜଣ ବହୁତ କଷ୍ଟ ପାଇଲୁଣି, 11-10 ବର୍ଷ ହେଇଗଲା, ସେମାନଙ୍କୁ ସେମିତି ଦଣ୍ଡ ମିଳୁ। ମାରିବାର କାରଣ ତାଙ୍କର ଆଗରୁ ଶପଥ କରିଥିଲେ ହାଣିବେ ବୋଲି। କ'ଣ କାରଣ ମୁଁ ତ ମ୍ୟାରେଜ୍ କରିନଥିଲି ନା, ପରେ ଜାଣିଲି ତାଙ୍କର ମର୍ଡର କରିବେ। ଧମକ ଦେଲେ ଯାଇକି ଗାଁ ଘର ଯେ ନାରାୟଣ ବେହେରାଙ୍କ ଦାଣ୍ଡରେ ବସିକି ନାରାୟଣ ବେହେରା ସିଗାରେଟ୍ ମଦ ପିଇବାକୁ ଦେଇକି ତାଙ୍କୁ ଧମକ ଦେଲେ, ତାଙ୍କୁ ବେକ ସାଣ୍ଡାରୁ ହାଣିକି ପିସ୍ ପିସ୍ କରିଦେବେ। ପୁନିଆ ଜେନା, ଗୋବର ଜେନା, ବୋଧିଆ ଜେନା, ମନ୍ଦରା ଜେନା, ନାରାୟଣ ବେହେରା।
Bureau report, Jajpur news.